ଶେଷ ପର୍ଯ୍ୟାୟ ପାଇଁ ଘମାସାନ ଗ୍ରାଉଣ୍ଡରେ ଷ୍ଟାର କ୍ୟାମ୍ପେନର। ଆଜି ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାରିପଦା, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ାରେ ଜନସଭାରେ ହେବେ ସାମିଲ। ନିମାପଡ଼ା ଏବଂ କାକଟପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ହାଇ ଭୋଲ୍ଟେଜ୍ ପ୍ରଚାର। ଚତୁର୍ଥ ପର୍ଯ୍ୟାୟ ଭୋଟ ପାଇଁ ସନ୍ଧ୍ୟାରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ନିମାପଡ଼ାରେ ରୋଡ୍ ଶୋ ପରେ ସାଧାରଣ ସଭାରେ ଯୋଗ ଦେବେ ନବୀନ। ଯଶୀପୁରରେ ନିର୍ବାଚନୀ ସଭାରେ ବିରୋଧୀଙ୍କ ଉପରେ ଗର୍ଜିଲେ ପାଣ୍ଡିଆନ। ଓଡ଼ିଶାରେ ପହଞ୍ଚିଲେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ବାଲେଶ୍ୱର, ଭଦ୍ରକ, ଚାନ୍ଦବାଲିରେ ଜନସଭାରେ ଦେବେ ଯୋଗ। କାଲି ଆସିବେ ରାହୁଲ ଗାନ୍ଧୀ। ସିମୁଳିଆରେ ନିର୍ବାଚନ ସଭା କରିବେ। ବରିଷ୍ଠ ଆଇପିଏସ୍ ଡିଏସ୍ କୁଟ୍ଟେଙ୍କୁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶରେ ନିଲମ୍ବନ ଘଟଣା ଦୁର୍ଭାଗ୍ୟଜନକ କହିଲେ ବରିଷ୍ଠ ବିଜେଡି ନେତା ଭି.କେ. ପାଣ୍ଡିଆନ। ଓଡ଼ିଶାରେ ନକ୍ସଲବାଦ କମିବାରେ ତାଙ୍କର ରହିଛି ବଡ଼ ଭୂମିକା। ଛତିଶଗଡ଼ରେ ଏପର୍ଯ୍ୟନ୍ତ ବନ୍ଦ ହୋଇନାହିଁ ନକ୍ସଲ ଉପଦ୍ରବ। ବିଜେପିରୁ ବହିଷ୍କୃତ ହେଲେ ହିମାଂଶୁ ଶେଖର ସାହୁ। ଦଳ ବିରୋଧୀ କାର୍ଯ୍ୟ ପାଇଁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସ୍ୱାଧୀନ ପ୍ରାର୍ଥୀ ଭାବେ ଧର୍ମଶାଳାରୁ ନିର୍ବାଚନ ଲଢୁଛନ୍ତି ହିମାଂଶୁ। ଆଜି ପବିତ୍ର ଶ୍ରୀକ୍ଷେତ୍ର ଭଉଁରୀ ରଥଖଳାରେ ମହାପ୍ରଭୁଙ୍କ ଆଜ୍ଞାମାଳ ବିଜେ ପରେ ଚକା ଡେରା ନୀତି ସମ୍ପନ୍ନ। ଦୁଇଟି ଲେଖାଏଁ ଚକ ସହିତ ଗୋଟିଏ ଲେଖାଏଁ ଅଖ ସଂଯୋଗ କଲେ ଭୁଇ ସେବାୟତ। ଶ୍ରୀକ୍ଷେତ୍ରରେ ଆଜି ସରିବ ବାହାର ଚନ୍ଦନ ଯାତ୍ରା। ଓଡ଼ିଶାକୁ ପୁଣି ଫେରିଲା ହିଟ୍ୱେଭ୍। ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷା, ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଉପକୂଳ। 11:30 ସୁଦ୍ଧା 40 ଡିଗ୍ରୀ ଉପରେ 5 ସହରର ତାପମାତ୍ରା। ଆଭ୍ୟନ୍ତରୀଣ ଓଡ଼ିଶାରେ ଆହୁରି ବଢ଼ିବ ତାତି। ହିଟ୍ୱେଭ୍ ନେଇ ପଦକ୍ଷେପ ନେବାକୁ ସବୁ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ଚିଠି।